Hello friends, welcome all of you to our YouTube channel Achiever. Friends, ଆଜି ଆମେ ମ୍ୟାଥମେଟିକ୍ସର ଏକ ନୂଆ କ୍ଲାସ୍ ଆସିଛନ୍ତି ନମ୍ବର ସିଷ୍ଟମ୍ ନେଇ। ତ ନମ୍ବର ସିଷ୍ଟମ୍ ଆପଣଙ୍କର ଫାର୍ଷ୍ଟ ଚାପ୍ଟର ୱାଇଜ୍ ଯେଉଁଟା ଆପଣ ସିଲାବସ୍ରେ ପବ୍ଲିଶ ହେଇଥିଲା। ତେଣୁ ନମ୍ବର ସିଷ୍ଟମ୍ କ'ଣ, କେମିତି, ସେ ବିଷୟରେ ଆମେ ପଢ଼ିବା। ତ ଆମେ ଡେରି ନକରି କ୍ଲାସ୍ ଡାଇରେକ୍ଟ କ୍ୱେଶ୍ଚନ୍ ଯିବା। ତ ପ୍ରଥମେ ନମ୍ବର ସିଷ୍ଟମ୍ କହିବା ପୂର୍ବରୁ ମୁଁ କିଛିଟା ଆପଣଙ୍କୁ କହି ରଖିବାକୁ ଚାହିଁବି। ତ ଆପଣଙ୍କର ଯେଉଁ ରହିଲା ଗଣନ ସଂଖ୍ୟା, ଠିକ୍ ଅଛି। ତ ଗଣନ ସଂଖ୍ୟା ଆପଣ ଜାଣିଥିବେ ନ୍ୟାଚୁରାଲ ନମ୍ବର ଏନ୍, ଏବଂ ଆପଣ ଆସୁଛି ପୂର୍ଣ୍ଣ ସଂଖ୍ୟା, ତାପରେ ଆସୁଛି ଯେଉଁଟା ପୂର୍ଣ୍ଣ ସଂଖ୍ୟା ଆପଣଙ୍କର ଆସୁଛି ଜେଡ୍, ଏବଂ ଆପଣ ଆସୁଛି ତାପରେ ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟା ଆପଣଙ୍କୁ ପି ବାଇ କ୍ୟୁ ଆକାରରେ ଲେଖନ୍ତି, ଏବଂ ଯେଉଁଠିକି Q is not equals to zero, that means ଏଇଟା ଆପଣ ଯେହେତୁ କ'ଣ ହେଉଛି, ହର ହେଇଯାଉଛି, ତେଣୁ ହର କେବେ ବି ଶୂନ୍ୟ ହୋଇପାରେ ନାହିଁ। ତେଣୁ ପରିମେୟ ସଂଖ୍ୟାରେ ଏଇ ସୂତ୍ରଟା ଆମକୁ ମନେ ରଖିବାକୁ ପଡ଼ିବ। ତେଣୁ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା। ଓକେ, ନେକ୍ସଟ ଆସୁଛି ଆପଣଙ୍କର କ'ଣ ଆସୁଛି? ଦେନ୍ ଅପରିମେୟ ସଂଖ୍ୟା। ଯଦି ଅପରିମେୟ ସଂଖ୍ୟା ଆସୁଛି, ଅପରିମେୟ ସଂଖ୍ୟା ମିନ୍ସ ଯେଉଁଟା ପି କ୍ୟୁ ଆକାର ରହିବ ନାହିଁ, ଠିକ୍ ଅଛି। ଦେନ୍ ଆପଣ ଆସିବ ବାସ୍ତବ ସଂଖ୍ୟା ଆଣ୍ଡ ତାପରେ ଆସୁଛି ଆପଣଙ୍କର ବାସ୍ତବ ସଂଖ୍ୟା ଆସୁଛି। ଦେନ୍ ଆପଣ ଆସୁଛି କ'ଣ ଆସୁଛି? ଅପରିମେୟ ସିଟ୍ ଆପଣ √2 ଯେମିତି ଆସୁଛି, √3 ଆସୁଛି, √5, ଯେଉଁଟାକି ରୁଟ୍ ଉପରୁ ବାହାର କରୁନାହିଁ, ଅପରିମେୟ ସଂଖ୍ୟାଟା ଜାଣିଥିବେ। ଦେନ୍ ବାସ୍ତବ ସଂଖ୍ୟା ଆପଣ ଜାଣିଥିବେ, ଯେଉଁଟା ରିଅଲ୍ ନମ୍ବର ଆମେ କହୁଛନ୍ତି, ଓକେ, ଯେଉଁଟା ଆର୍ ବୋଲି ଆମେ କହିବା। ଦେନ୍ ଆପଣ ଯଦି କହିବା କି ଅବାସ୍ତବ ସଂଖ୍ୟା, ଏଇ ସମସ୍ତର ସମଷ୍ଟିକୁ ଯେଉଁ ଇନକ୍ଲୁଡ୍ ହେଇକି ଆପଣଙ୍କର ହେଇଛି କ'ଣ ନା ବାସ୍ତବ। ଦେନ୍ ଅବାସ୍ତବ ସଂଖ୍ୟା ଯେମିତି ଏକ୍ଜାମ୍ପଲ୍ ମୁଁ ଦେବି -1 √1। ଓକେ, ତ -1 ବାହାର କରିବନି, ତ ଏଇଟା ଆପଣଙ୍କର ଅବାସ୍ତବ ସଂଖ୍ୟା, ଠିକ୍ ଅଛି। ତ ଏତିକି ଆମେ ଜାଣିଲେ କ'ଣ କିଛି ନମ୍ବର ସିଷ୍ଟମ୍ ଉପରେ। ଏବେ ତାର କିଛି କାଲକୁଲେସନ୍ ୱାଇଜ୍ ଯିବା ଏବଂ ଦେଖିବା କ୍ୱେଶ୍ଚନ୍ ଡାଇରେକ୍ଟ ଯିବା। ତ find sum of the face value and of 9 and 6 in 9,07,364। Okay, ଏଇ ଯେଉଁ ନମ୍ବରଟା ଦେଇଛି ଏଥିରେ ଆମକୁ ଦେଖିବାକୁ ପଡ଼ିବ ଫେସ୍ ଭ୍ୟାଲୁ କ'ଣ ଆଉ କାହାର ଫେସ୍ ଭ୍ୟାଲୁ, 9ର ଆଉ 6ର ଦୁଇଟା ଡିଜିଟ୍ ଦେଇଛି, ଏଇ ଦୁଇଟାର ସମ୍ ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ତ ପ୍ରଥମ ତାର ଫେସ୍ ଭ୍ୟାଲୁ, ଆଉ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଗୋଟେ ଫେସ୍ ଭ୍ୟାଲୁ ଆଉ ଗୋଟେ ଆସିବ ଆପଣଙ୍କର ପ୍ଲେସ୍ ଭ୍ୟାଲୁ, ଠିକ୍ ଅଛି କି। ତ ଏମିତି କ୍ୱେଶ୍ଚନ୍ ଆସେ, ତ face value and place value. ତ ଏଇଟା ଟିକେ ଯେଉଁ ଆମର ଆଜି ଯେଉଁ କ୍ୱେଶ୍ଚନ୍ ଅଛି ଇଜି ଟୁ ମଡରେଟ୍ରେ ଅଛି। ତ ପ୍ରଥମେ ଆମେ ସହଜ ସହଜ କିଛି କ୍ୱେଶ୍ଚନ୍ କରିବା, ଦେନ୍ ଆମେ ମଡରେଟ୍ ଯିବା। ଓକେ, ତ ଫେସ୍ ଭ୍ୟାଲୁ ଆପଣ କ'ଣ କହୁଛନ୍ତି, ଯେଉଁଟାକି ଆପଣ ସ୍ଥାନୀୟ ମାନ କହୁଛନ୍ତି, ଗୋଟେ ସ୍ଥାନୀୟ ମାନ। ଫେସ୍ ଭ୍ୟାଲୁ ହେଲେ ଆପଣଙ୍କର ପ୍ରକୃତ ମାନ, ଏବଂ ପ୍ଲେସ୍ ଭ୍ୟାଲୁ ହେଲେ ଆପଣଙ୍କର ସ୍ଥାନୀୟ ମାନ। ପ୍ଲେସ୍ ହେଲେ ଆପଣ ସ୍ଥାନୀୟ ଏବଂ ଫେସ୍ ହେଲେ ଆପଣଙ୍କର ପ୍ରକୃତ ମୂଲ୍ୟ। ତେଣୁ ଯେଉଁଟା ପ୍ରକୃତ ମୂଲ୍ୟ କ'ଣ ଦେଖିବା ତମେ, ଆମେ ଯେଉଁ ପ୍ରକୃତ ମୂଲ୍ୟ, ତ ଏଠି 9ର ଆଉ 6ର କ'ଣ ଅଛି ପ୍ରକୃତ ମୂଲ୍ୟ? 9ର ପ୍ରକୃତ ମୂଲ୍ୟ ଆପଣ 9 ଆସିବ, 6 ଆସିବ ଆପଣ 6, ତ ଆଡ଼୍ କଲେ କେତେ ହେଉଛି? 15। ଓକେ, ତ ଏଇ କ୍ୱେଶ୍ଚନଟା ଇଜି କ୍ୱେଶ୍ଚନ ଭାବି ଆପଣ ସ୍କିପ୍ କରନ୍ତୁନି ଭିଡ଼ିଓକୁ। ତ ଆଗକୁ ନେକ୍ସଟ ଆସିବ କିଛି ଡିଫିକଲ୍ଟ କ୍ୱେଶ୍ଚନ୍ସ ଆମେ ନେଇକି ଆସୁଛୁ, ଯେଉଁଟାକି ଆପଣ ସଲ୍ଭ କରି ନିଜେ ଚେଷ୍ଟା କରିବେ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର OSSSC PO ରେ କମ୍ପଲସରି ଆସିବ, ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି କି ମ୍ୟାଥ୍ ଆପଣଙ୍କର ସିଓର ସର୍ଟ ମାର୍କ ଆଣିବାର ଅଛି, ଠିକ୍ ଅଛି। ତ ଯଦି ମ୍ୟାଥମେଟିକ୍ସରେ ଆପଣ ସିଓର ସର୍ଟ ମାର୍କ ଆଣୁଛନ୍ତି, କମ୍ପଲସରି ମାର୍କ ଆସିବ, ଏଥିରେ ନୋ ଡାଉଟ୍। ତେଣୁ ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ କ୍ୱେଶ୍ଚନ୍ ନମ୍ବର 2 ଯିବା। How many numbers are there between 99 and 1000 such that digit 8 occupies the unit place? ଏଇଠି ଆମେ କ୍ୱେଶ୍ଚନ୍ ଅପସନ୍ ଦେଖିବାକୁ ପଡ଼ିବ। ପ୍ରଥମେ ୟୁନିଟ୍ ଡିଜିଟ୍ କହିଲେ କ'ଣ ବୁଝୁଛନ୍ତି ଆମେ? ୟୁନିଟ୍ ପ୍ଲେସ୍ କହିଲେ କ'ଣ ବୁଝୁଛନ୍ତି ଆମେ? ନା ଯେଉଁଟାକି ଆପଣଙ୍କର ଏକକ ଘର। ତ ଏକକ ଘର କେଉଁଟା? ଯେଉଁଟା ୟୁନିଟ୍ ପ୍ଲେସ୍। ତ ଏଠି କ୍ୱେଶ୍ଚନ୍ ଆଉ ଥରେ ଆମେ ପଢ଼ିବା କି ହାଉ ମେନି ନମ୍ବର୍ସ, କେତେଟା ନମ୍ବର ଅଛି କେଉଁଠି ମଝିରେ, କାହା ମଝିରେ? 99 ଏବଂ 1000, ଏବଂ 99ରୁ 1000 ମଧ୍ୟରେ ଏପରି କେତେଟା ନମ୍ବର ଅଛି ଯେଉଁମାନଙ୍କର 8 କ'ଣ ହେଉଛି ନା ଏକକ ଘରେ ଅଛି। ତ ଏଠି କ'ଣ ହେବ? ପ୍ରଥମେ ଆମେ ଦେଖିବାକୁ ପଡ଼ିବ କି ଆରମ୍ଭ ହେଉଛି ଆମର 108 ପାଖରୁ, ନୁହେଁ କି? 108 ଏବଂ ତାପରେ ଆସିବ 118, ଏଇଭଳି ଟାଇପ୍ର ଆସି ନା ଆସୁନି? ତେଣୁ ଆମେ ପ୍ରଥମେ ଦେଖିବା 1ରୁ, ମାନେ ଆପଣଙ୍କର 100ରୁ 200 ଭିତରେ କେତେଟା ରହୁଛି ଆପଣଙ୍କର, କେତେଟା ରହିବ ଆପଣଙ୍କର? 10ଟା ରହିବ। 108, 118, 128, 138, 148, 158। ଆପଣ କନସେପ୍ଟ କ୍ଲିୟର କରିବେ, ମୁଁ ଲେଖୁଛି, ଠିକ୍ ଅଛି। 168, 178, 188, 198, ଏଇଭଳି ଆପଣ କେତେଟା ହେଲା? 1 2 3 4 5 6 7 8 9 10, 10ଟା ଆସୁଛି କି ନାହିଁ? ଆସିବ 10ଟା। ଦେନ୍ ଆପଣଙ୍କର ସେ କହିଛି 1000 ପର୍ଯ୍ୟନ୍ତ, ଆପଣଙ୍କ 100 ଘର ଗୋଟେ ହେଲା, 200 ଘରେ ସେମିତି କେତେଟା ଆସିବ? 10ଟା। ଏମିତି ଅପ୍ ଟୁ ଆପଣ କେତେ 900 ପର୍ଯ୍ୟନ୍ତ ଆସିବ। 900 1000 ଭିତରେ, 1000 ପର୍ଯ୍ୟନ୍ତ ଆପଣଙ୍କ 10ଟା। ତେଣୁ ଏଠି ଆମେ 9 ମଲ୍ଟିପୁଲ୍ କରିଦେବା, ତାହେଲେ କେତେ ହେଇଯିବ? 90। ତ ଆଶା ଆରାମସେ ବୁଝି ହେଉଥିବ। ଯଦି ବି ଆପଣଙ୍କର କୌଣସି ପ୍ରକାର କନଫ୍ୟୁଜନ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନରେ ଆପଣ ଜଣାଇବେ।
ଦେନ୍ ଆମେ ପୁଣି ଥରେ ସେ ରିଲେଟେଡ୍ କିଛି ବା କୌଣସି ପ୍ରକାର ଭିଡ଼ିଓ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି। ତ ୟାର ଆନ୍ସର୍ କ'ଣ ହେଲା ଆପଣଙ୍କର? ଆନ୍ସର୍ ଆପଣଙ୍କର ହେଲା 90। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହିବା ପୂର୍ବରୁ ଫ୍ରେଣ୍ଡସ୍ ଏତିକି କହିବି କି ଆମର ଯେଉଁ ରହିଲା ଆଚିଭର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ଅଲ୍ ଟାଇପ୍ ଅଫ୍, ଏଇଟା ଏଜୁକେସନ୍ ହେଇଥିବ ରିଲେଟେଡ୍ ହେଇଥିବାରୁ ଆପଣଙ୍କୁ ସମସ୍ତ ପ୍ରକାରର ଫ୍ୟାସିଲିଟିସ୍ ମିଳିବ। All kind of courses we have provided, ଆମେ ଦେଉଛୁ, ଦେଇ ଆସୁଛୁ ଏବଂ ଦେବୁ ମଧ୍ୟ। ତେଣୁ ମ୍ୟାଥଠୁ ଆରମ୍ଭ କରି ଆପଣଙ୍କର ଯାହା ବି ରହିବ କମ୍ପିଟେଟିଭ୍ ପାଇଁ ସମସ୍ତ ପ୍ରକାରର ଭିଡ଼ିଓ, ଡକୁମେଣ୍ଟସ୍ ଏବଂ ସବୁ କିଛି ଆମେ ପ୍ରୋଭାଇଡ଼ କରିବୁ। ରିସେଣ୍ଟଲି ଆମର ଯେଉଁ ଆପ୍ ବି ଲଞ୍ଚ ହେଇଛି ଏବଂ ଆପଣ ଅନଲାଇନ୍ ଚାହିଁଲେ ଆମେ www.askachiever.inରେ ଆମକୁ କଣ୍ଟାକ୍ଟ କରିପାରିବେ। ଏବଂ ଆମର ଯେଉଁ ଅଛି ଜଏନ୍, ଆମର PO batch ଅଛି, ତ ଆପଣ ଅନଲାଇନ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି ତେବେ ଆପଣଙ୍କ ପାଇଁ 599 ଓନ୍ଲି, ଏତିକିରେ ଆପଣଙ୍କର ଜଏନ୍ ହେଇଯିବ ଏବଂ ଆପଣଙ୍କୁ ସମସ୍ତ ପ୍ରକାର ଡକୁମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି। ତେଣୁ ଆପଣଙ୍କ ପାଇଁ ନିହାତି ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣ ଅନଲାଇନ୍ରେ ଆପଣ ବ୍ୟାଚ୍ରେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ, ଯେଉଁଥିରେ କି ଆପଣ ପେଡ୍ ବ୍ୟାଚ୍ ଅଛି, ତ ସେଥିରେ ମଧ୍ୟ ଆପଣଙ୍କୁ ସମସ୍ତ ପ୍ରକାର ଡକୁମେଣ୍ଟସ୍ ପ୍ରୋଭାଇଡ଼ କରାଯିବ। ଓକେ, ତ ଏବେ ଡେରି ନକରି ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 3, the number of all prime numbers less than 40। ପ୍ରଥମତଃ ପ୍ରାଇମ୍ ନମ୍ବର କାହାକୁ କୁହନ୍ତି ମୁଁ ଏଇଟା କହି ରଖିବାକୁ ଚାହିଁବି। ପ୍ରାଇମ୍ ନମ୍ବର ଆମେ କାହାକୁ କହିବା? ପ୍ରାଇମ୍ ନମ୍ବର ଯେଉଁଟାକି ଆପଣ କହୁଛନ୍ତି ମୌଳିକ ସଂଖ୍ୟା। ଠିକ୍ ଅଛି। ତ ମୌଳିକ ସଂଖ୍ୟା ଆପଣ ଜାଣିଥିବେ, କିନ୍ତୁ ଡେଫିନେସନ୍ ଆପଣ କହିପାରିବେ ନାହିଁ। ମାନେ ଅଛନ୍ତି ବହୁତ ଜଣ ଅଛନ୍ତି କି ଡେଫିନେସନ୍ ବହୁତ ଜଣ କହିପାରନ୍ତିନି ନା। ମୌଳିକ ସଂଖ୍ୟା କାହାକୁ କହିବା? ମାନେ ଯେଉଁଟାକି ଆମେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସିକ୍ସ କ୍ଲାସ୍ରେ ଅଛି, ଷଷ୍ଠରେ ଅଛି ଆପଣଙ୍କର, କି ମୌଳିକ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟାର ଦୁଇଟି ମାତ୍ର, କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ। ଦୁଇଟି ମାତ୍ର ଗୁଣନୀୟକ, ପୁଣି ଗୁଣନୀୟକ କ'ଣ? ତ କନସେପ୍ଟ କ୍ଲିୟର କରିଦେବା। ତ ଗୁଣନୀୟକ କହିଲେ ଆମେ କ'ଣ ବୁଝୁଛନ୍ତି? ଠିକ୍ ଅଛି, ଯେଉଁଟା ଆପଣଙ୍କର ଫ୍ୟାକ୍ଟର ବୋଲି କହୁଛନ୍ତି ଆପଣ। କ'ଣ କହୁଛନ୍ତି ଆମେ? ଫ୍ୟାକ୍ଟର କହୁଛନ୍ତି ଆମେ। ସପୋଜ ମୁଁ ଲେଖିଲି 10, 10 ଗୁଣିତ ଗୁଣନୀୟକ କିଏ କିଏ? 2, 5, 10, ଏମାନେ ସବୁ ଗୋଟେ ଗୁଣନୀୟକ। ଯେଉଁ ପଣିକିଆରେ ସେଇଟା ସଂଖ୍ୟାଟା ଥିବ, 2 ପଣିକିଆରେ ଅଛି, 5 ପଣିକିଆରେ ଅଛି, 10 ପଣିକିଆରେ ଅଛି। ତେଣୁ ଏଗୁଡ଼ା ସବୁ ଗୋଟେ ହେଲେ କ'ଣ ନା ଆପଣଙ୍କର ଗୁଣନୀୟକ। ତେଣୁ ଏସବୁ ହେଲେ କ'ଣ ଗୋଟେ ଫ୍ୟାକ୍ଟର। ତେଣୁ ପ୍ରାଇମ୍ ନମ୍ବର କାହାକୁ ହେଲା? ଯାହାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ। ଆଚ୍ଛା, ଏବେ ମୁଁ କ'ଣ କରିବି, ଆପଣଙ୍କ ପାଇଁ 1ରୁ 100 ଯାଏ ଲେଖିଦେଉଛି କେତେଟା ମୌଳିକ ସଂଖ୍ୟା ଅଛି ବା ପ୍ରାଇମ୍ ନମ୍ବର ଅଛି। ଆପଣ ନୋଟ୍ କରିନିଅନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କିଛି ଆପଣ ଦରକାର ପଡ଼ିବ ଏଇଟା ନିହାତି କାମରେ ଆସିବ। ଠିକ୍ ଅଛି। ତ କ'ଣ କ'ଣ ଆସିବ ଆପଣଙ୍କର? ଆପଣ ଯେମିତି ଫର୍ ଏକ୍ଜାମ୍ପଲ୍ ଆରମ୍ଭ ହେଲା ଆପଣଙ୍କର କେଉଁଠୁ? 2ଠୁ ଆରମ୍ଭ ହେଲା, 2, 3, 5, 7, 11, 13, 17, 19, 23, 29, 31, 37। ଠିକ୍ ଅଛି। 41, 43, 47, 53, ଦେନ୍ ଆପଣଙ୍କ 57, 57 ହେବନି, 59 ହେବ, 59, ଦେନ୍ ଆପଣଙ୍କର 61, 67, 71, 73, then 79, then ଆପଣଙ୍କର 83, ଦେନ୍ ଆପଣଙ୍କର ଆସୁଛି 89, ଦେନ୍ 97। ଓକେ, ଏତିକି କାଉଣ୍ଟ କରିଦିଅନ୍ତୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ତ ଆପଣ ଜାଣିଛନ୍ତି କି ଯଦି ଆମେ 1ରୁ ଷ୍ଟାର୍ଟ କରିକି 100 ଯାଏ ଯାଉଛନ୍ତି, ୟାଙ୍କ ମଧ୍ୟରେ 25ଟି ରହିବ ଆପଣ କ'ଣ ନା ଗଣନ ସଂଖ୍ୟା, ସରି ଆମର ରହିବ କ'ଣ ରହିବ ଆମର ପ୍ରାଇମ୍ ନମ୍ବର, ଯେଉଁଟାକି ଆପଣଙ୍କର ମୌଳିକ ସଂଖ୍ୟା। ଓକେ, ଏବେ କ୍ୱେଶ୍ଚନକୁ ମୁଁ ଆସୁଛି ଆଉଥରେ। କ୍ୱେଶ୍ଚନ କ'ଣ କହିଥିଲା କି prime number less than 40। ତ 40 ତଳେ କେତେଟା ଆସନ୍ତି? 1, 2, 3, 4, 5, 6, 7, 8, 9, 10, 11, 12। କେତେଟା ଆସୁଛି? 12ଟା। ତ ଆପଣ ବୁଝିପାରୁଥିବେ, ନିହାତି ଭାବରେ ବୁଝିପାରୁଥିବେ ବହୁତ ସହଜରେ। ଯଦି ବି ତଥାପି କିଛି ଅସୁବିଧା ରହୁଛି କି କନଫ୍ୟୁଜନ୍ ରହୁଛି, ଦେନ୍ ଆପଣ କମେଣ୍ଟ ସେକ୍ସନ୍ ଆଜି ଜଣାଇବେ। ଏବଂ ଏହାର ଅପସନ୍ ହେଲା option number D. Next question ଯିବା। Find the dividend while divisor is 30, quotient is 30, so 13 and quotient is 30 and remainder is 12. Okay, ଏଠି ଟିକେ ବୁଝନ୍ତୁ ଟିକେ, ଏଇଟା କ'ଣ ମୁଁ ଆଗେ ଲେଖିଦେଉଛି ଓଡ଼ିଆରେ, ଆପଣ ଟିକେ ବୁଝିପାରିବେ। ତ ଏଇଟା ହେଲା ଆପଣଙ୍କର ଭାଜ୍ୟ ଶେଷମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଠିକ୍ ଅଛି, ଏଇ ସୂତ୍ରଟା ପଡ଼ିକି ଏଇଟା ଆନ୍ସରଟା ବାହାରିବ। ତେବେ ଏଇଟାକୁ ଇଂଲିଶରେ କୋଉଟା ଆପଣ ମୁଁ କହିଦେଉଛି। ଠିକ୍ ଅଛି, ଡିଭିଜର ମିନ୍ସ ଏଇଟା ହେଲା ଭାଜକ, ଆପଣ ହେଲା 13। କ୍ୱେଶ୍ଚନ୍ କହିଛି ମାନେ କ'ଣ? ଭାଗଫଳ କେତେ କହିଛି ଆପଣ? 30। ରିମାଇଣ୍ଡର ହେଲା କେତେ? 12। ଠିକ୍ ଅଛି, ଡିଭିଡେଣ୍ଡ ମାନେ କ'ଣ ହେବ ଆପଣଙ୍କର? ଏଇଟା ଆପଣଙ୍କର ଭାଜ୍ୟ ଡିଭିଡେଣ୍ଡ।
ଏଇଟା ମାଗିଛି ଆମର। ତେଣୁ ଏଇ ସୂତ୍ର ଅନୁସାରେ ପକେଇଲେ ଆମେ କ'ଣ ଏଇ ଫର୍ମୁଲା ୟୁଜ୍ କରିକି ଆମେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିପାରିବା। ହେବ କି ନାହିଁ? ନିହାତି ଭାବରେ ହେବ। ତ ଭାଜକ ଗୁଣନ ଭାଗଫଳ, that means ଆପଣଙ୍କୁ 13ରେ 30 ମଲ୍ଟିପୁଲ୍ କରିକି 12କୁ ଆଡ଼୍ କରିବାର ଅଛି। ତେଣୁ 30ରେ 13କୁ ଗୁଣିକି 12କୁ ମିଶାଇବାର ଅଛି। 30କୁ 13 ଗୁଣିଲେ କେତେ ହେବ ଆପଣ? 13 ତିରି 39। ଏଇଟା ସର୍ଟକଟ୍ରେ ଆପଣଙ୍କୁ କହୁଛି, 13 ତିରି 39। ଆପଣଙ୍କୁ କାଲକୁଲେସନ୍ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। 13 ତିରି 39, ଶୂନକୁ ଶୂନ ରହିଲା, ମିଶାଣ ଏଇଟା ଆପଣଙ୍କର ରହିଲା 12। ଯଦି 12 ମିଶୁଛି ତାହେଲେ କେତେ ହେଉଛି ଆପଣଙ୍କର? 402। ତେଣୁ 402 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ହେଉଥିବ କି ନାହିଁ? ଏମିତି ବି ବେଳେବେଳେ ଆସେ କି କ୍ୱେଶ୍ଚନ୍ ଆସିବ କି ହଜାରର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 2, 4, 6 ଦ୍ୱାରା ବିଭାଜ୍ୟ କି କ'ଣ ଏମିତି ଦେଇଥାଏ। ତେଣୁ ଏଇ କଣ୍ଡିସନ୍ ଦୁଇଟା ସୂତ୍ର ପଡ଼େ। ଗୋଟେ ଆପଣ କ'ଣ ପଡ଼େ ନା ଭାଜ୍ୟ ଫେଡ଼ାଣ ଭାଗଶେଷ, ଯେଉଁଟା ଆପଣଙ୍କର ଥାଉଜେଣ୍ଡରୁ ଫେଡ଼ିଦେବେ ଏଇଟା ଯେଉଁଟା ଭାଗଶେଷ ପଡ଼ିଥିବ। ଦେନ୍ ଆପଣଙ୍କର ଆଉ ଗୋଟେ ସୂତ୍ର ଆସିବ ଭାଜ୍ୟ ମିଶାଣ ଭାଜକ ଫେଡ଼ାଣ ଭାଗଶେଷ, ଏଇଟା ଗୋଟେ ସୂତ୍ର ଆପଣଙ୍କର। ତ ସିଚୁଏସନ୍ ଅନୁସାରେ ଡିପେଣ୍ଡ କରୁଛି କେଉଁ ଭଳିଆ ସୂତ୍ର ଆପଣ ପକେଇବେ, କ'ଣ କ୍ୱେଶ୍ଚନ୍ ଦେଇଛି, ଆକର୍ଡିଂ ଟୁ କ୍ୱେଶ୍ଚନ୍ ଆମ ସୂତ୍ର ପକେଇବା, ସଲ୍ଭ କରିବା। ନିହାତି ବୁଝା ହେଉଥିବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ଆପଣଙ୍କର ଅପସନ୍ ଥିଲା 402, ଠିକ୍ ଅଛି। A number is when divided by 627, 627, 627, remainder 43. Okay, then by dividing the same number by 19, the remainder will be dash. Okay, question ଆପଣ ବୁଝେଇ ଚେଷ୍ଟା କରନ୍ତୁ। କ୍ୱେଶ୍ଚନ୍ ଏଠି କ'ଣ କହିଲା? କ୍ୱେଶ୍ଚନ୍ କହୁଛି କି ଯଦି ଗୋଟେ ନମ୍ବର ଆମେ ନେଉଛନ୍ତି ଯେଉଁଟା ଆପଣଙ୍କର କ'ଣ ଡିଭାଇଡ୍ ବାଇ 627, ଯଦି ସେ ସଂଖ୍ୟାଟାକୁ ମନେକର ସଂଖ୍ୟା ଯେତେ ବି ହେଉନା କାହିଁକି, ଆମେ ଜାଣିନାହାନ୍ତି ସଂଖ୍ୟାଟି କେତେ, ସେ ସଂଖ୍ୟାଟି କ'ଣ ହେଉଛି ଆପଣଙ୍କର 627 ଦ୍ୱାରା ଭାଗ କଲା ବେଳକୁ ବିଭାଜ୍ୟ ହେଉଛି। ବିଭାଜ୍ୟ ହେଇକି ଆପଣ ରିମାଇଣ୍ଡର କେତେ ବଳୁଛି ନା 43 ବଳୁଛି। ଯଦି ସେଇ ସଂଖ୍ୟାଟା ସେମ୍ ସଂଖ୍ୟାଟାକୁ ଆପଣଙ୍କର 19 ଦ୍ୱାରା ଭାଗ କରିବା ତାହେଲେ ରିମାଇଣ୍ଡର କେତେ ରହିବ, ବୁଝା ପଡ଼ୁଥିବ। ତ ଆମେ ଦେଖିବା ପ୍ରଥମେ କାହା ଦ୍ୱାରା ପ୍ରଥମେ ଭାଗ କରାଯାଉଥିଲା। ପ୍ରଥମେ ଆମେ ମୁଁ କହିଥିଲି କି 627, ତ ପ୍ରଥମେ ଯଦି 627 ଦ୍ୱାରା ଭାଗ କରାଯାଉଥିଲା, ଆଚ୍ଛା 627 କ'ଣ 19ର ଗୋଟେ ଗୁଣିତକ ହେବ କି? ଦେଖିବା 627 19ରେ ହରିବାକୁ ଚେଷ୍ଟା କରିବା। 627 ଏଇଟା ଗୁଣିଲେ 19 ଦୁନେ 19 ତିରି 57, 5 57, 19 ତିରି 57। ତାମାନେ ଆପଣ ଯଦି 627କୁ ଆପଣ 19ରେ ହରୁଛନ୍ତି, 19 ତିରି 57, ଏଠି 5 ପଡ଼ୁଛି 57, 19 ତିରି 57, ତେଣୁ 33 ପଡ଼ୁଛି। ତାମାନେ 627 କଥା ଯଦି ଆମେ ଦେଖିବା, 627 ଆପଣଙ୍କର କ'ଣ ହେବ ନା 19 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତାର that means ସେ ସଂଖ୍ୟାଟି ମଧ୍ୟ 19 ଦ୍ୱାରା ବିଭାଜ୍ୟ ହେବ ବୋଲି ମୁଁ କହୁନାହିଁ, କିନ୍ତୁ 627 ଯେହେତୁ ବିଭାଜ୍ୟ ହେଉଛି, ଯେତିକି ପର୍ଯ୍ୟନ୍ତ ପଡ଼ିଯିବ ତା ସୁଦ୍ଧା ସେମାନେ ସମସ୍ତେ 19 ଦ୍ୱାରା ବିଭାଜ୍ୟ ହେଇଯିବେ। ତାହା ବାଦ ରହିଲା କି ଆଉ ନା 43, 43 ବଳିଛି। ତ 43ଟାକୁ ଆମେ ନେବା, 43ରେ ଆମେ କ'ଣ କରିବା 19ଟାକୁ ବିଭାଜ୍ୟ କରିବା, ମାନେ ଭାଗ କରିବା। 19 ଦୁନେ 38, କେତେ ବଳୁଛି ଆପଣଙ୍କର? 5। ତାମାନେ 5 ଏଠି ଆପଣଙ୍କର ବଳିବ। ତାମାନେ ଡି ହେଲା ଆପଣଙ୍କର କରେକ୍ଟ ଆନ୍ସର। ଓକେ, ବୁଝା ପଡ଼ୁଥିବ। ଏବେ ନେକ୍ସଟ କ୍ୱେଶ୍ଚନ ଯିବା। What least number must be added to 1057 to get a number exactly divisible by 23? Okay, ତ ଏଠି ବୁଝିବା ଚେଷ୍ଟା କରନ୍ତୁ। ତ କହିଛି 1057ରେ କେତେ ଯୋଗ କଲେ ତାହା 23 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି, ସେମ୍ ସୂତ୍ର। ଆମେ କ'ଣ କରିବା, ପ୍ରଥମେ ଯେଉଁ ସଂଖ୍ୟାଟା ଦେଇଛି ତାକୁ କ'ଣ କରିବା ନା 23ରେ ଭାଗ କରିବାକୁ ଚେଷ୍ଟା କରିବା। 23 ଭାଗ କଲେ କେତେ ହେବ? 23 ଚଉ 92। ବୁଝା ପଡ଼ୁଛି? ତ ଏଠି ହେଲା 5 2 ଗଲେ 3, ଏଠି ଆସିବ କେତେ ଆପଣଙ୍କର 10 9 ଗଲେ 1, 13, 137, 23 138 ହେଉଛି। ଠିକ୍ ଅଛି କି? 23 138। ତେଣୁ ଏଠି କ'ଣ ହେବ? 23 100 ପଡ଼ିପାରିବନି, 23 କେତେ ପଡ଼ିବ? ପଞ୍ଚା ପଡ଼ିବ। 23 ପଞ୍ଚା ହେଲେ 115 ଆପଣଙ୍କର। ଏଠି ହେବ 2, ଏଠି ହେବ 3 ଗଲେ 2, 22। ତ 22 ବଳୁଛି, କିନ୍ତୁ ଆମର କେତେ ମିଶେଇଲେ ଏଇଟା ଛିଡ଼ିଯିବ? ତ 22 ବଳୁଛି, ତ ଏଠି କେତେ ମିଶେଇଲେ ଛିଡ଼ିଯିବ କେମିତି ଜାଣିବା? ଭାଜ୍ୟ ମିଶାଣ ଏଠି କେଉଁ ସୂତ୍ର ପଡ଼ିବ? ଆପଣ ଦୁଇଟା ସୂତ୍ର ସେତେବେଳେ କହିଥିଲି। ତ ଏଠି ଆପଣଙ୍କୁ ପଡ଼ିବ ଅଧିକ ହେବ ମାନେ ପଡ଼ିବ ଭାଜ୍ୟ ମିଶାଣ ଭାଜକ ଫେଡ଼ାଣ ଭାଗଶେଷ। ଠିକ୍ ଅଛି, ଆପଣ କନସେପ୍ଟ କ୍ଲିୟର ପାଇଁ ପ୍ରଥମେ ଆପଣଙ୍କୁ ମୁଁ ଟାଇମିଂ ଦେଖୁନି, ସେମିତି ଆପଣଙ୍କୁ ସଲ୍ଭ କରିବା ପାଇଁ କହୁଛି। ତ ଭାଜ୍ୟ ଆପଣ ନେଇଥିଲେ 1057, ମିଶାଣ ଭାଜକ ଆପଣଙ୍କର ହେଉଛି କେତେ? ଆପଣଙ୍କର 23 ମାଇନସ୍ ଭାଗଶେଷ ଆପଣଙ୍କର 21, 22। ତାହେଲେ ଏଇଟା କେତେ ହେଉଛି ଆପଣ? 1500, 1057 plus 1, that means 58। ତ ଏଇଟା ଆପଣ ଡିଭାଇଡ଼ ହେଇଥାନ୍ତା, ତାହେଲେ ଏଇଟା କେତେ ହେବ ଆପଣଙ୍କର? 1। କେତେ ଆଡ଼୍ କଲେ ଆପଣଙ୍କର? 1। ଯଦି 1 ଆଡ଼୍ କରୁଛନ୍ତି ତାହେଲେ ଆପଣଙ୍କର ଏଇଟା କ'ଣ ହେବ? 1058 ହେଇଯିବ, ଯେଉଁଟାକି ଆପଣ 23 ଦ୍ୱାରା ବିଭାଜ୍ୟ ହେଇଯିବ। ତେଣୁ 1 ହେଲା ଏ ଅପସନ୍ ନମ୍ବର ଏ ହେଲା ଆପଣଙ୍କର କରେକ୍ଟ ଆନ୍ସର। ଓକେ, ବୁଝା ପଡ଼ୁଥିବ। ତ ଆର ସୂତ୍ରଟି କ'ଣ ଥିଲା? ଯଦି ଆପଣ କହିଥାନ୍ତା କେତେ ସର୍ବନିମ୍ନ ଅତି କମରେ, ତାହେଲେ ଏଇଟା ମିଶା ହେଲା। ଯଦି ଅତି ବେଶୀ କହିବ କେତେ, ସେମିତି କ୍ୱେଶ୍ଚନ୍ ଆସିବ, ବେଳେବେଳେ ଆସିବ ବି କେତେ ବିୟୋଗ କଲେ। ବିୟୋଗ କଲେ ମାନେ ଆପଣ ଯେଉଁଟା ଭାଗଶେଷ ଭଳିଆ ଡାଇରେକ୍ଟ ଲେଖିଦେବେ ଭାଜ୍ୟ ଫେଡ଼ାଣ ଭାଗଶେଷ। ଏଇଟା ଆପଣ ଲେଖିପାରିବେ ଭାଜ୍ୟ ଫେଡ଼ାଣ ଭାଗଶେଷ। ଓକେ, ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। Unit digit in the product 2467, 2467 whole to the power 153 multiple with 341 whole to the power 72. ୟାର ୟୁନିଟ୍ ଡିଜିଟ୍ଟା କେତେ ରହିବ? ଏ ଯେଉଁ ପ୍ରଡକ୍ଟ ହେବ, ୟାର ୟୁନିଟ୍ ଡିଜିଟ୍ଟା କେତେ ରହିବ? ପ୍ରଥମେ କ'ଣ କରିବା? ମୁଁ ଯାହା ଲେଖୁଛି 7 ଲେଖୁଛି, ଏଠି 1 ଲେଖୁଛି। ଆଚ୍ଛା, ମୋତେ କୁହନ୍ତୁ, 7 ଯଦି ପାୱାର 1 କରିବି, ଆନ୍ସର୍ କେତେ ଆସିବ ଆପଣଙ୍କର? 7 ଆସିବ। ଯଦି 7ର ପାୱାର 2 କରିଥାନ୍ତି, ଏଠି କେତେ ଏକ ୟୁନିଟ୍ ଡିଜିଟ୍ କେତେ ଆସିଥାନ୍ତା? 949 ହେଇଥାନ୍ତା ନା? ଯେ 7ର ପାୱାର ମୁଁ 3 କରୁଛି, ତାପରେ ଏଇଟା କେତେ ହେବ? 3 ରହିବ, 3 43। 7ର ପାୱାର 4 କରିଦେବି, ପୁଣି 1 ଆସିବ। ପୁଣି 5 କଲେ, 7 ପାୱାର 5 କଲେ 7 କେ 7, ପୁଣି 7 ଆସିଥାନ୍ତା। ତେଣୁ ଏଇ କଣ୍ଡିସନରେ କ'ଣ ହେଉଛି? ତାମାନେ ଚାରିଟା ପରେ ଆପଣଙ୍କ ଚେଞ୍ଜ ହେଇଯାଉଛି, ପିଓର ଚାରିଟା। ମାନେ 7ର ପାୱାର 1 ହେଲେ 7, ତାପରେ 9, ତାପରେ 3, ତାପରେ 1। ପୁଣି କେତେ ଆସିବ? ପୁଣି 7 9 3 1, ପୁଣି 7 9 3 1, ଏଇ ଟାଇପ୍ର ଆସିବ। 7ର ଯେଉଁ ରହିଲା ଆମର ପାୱାର ଗୁଡ଼ା ଏଇ ଟାଇପ୍ର ଆସିବ। ତେଣୁ ବର୍ତ୍ତମାନ 7 ଯେଉଁ ଅଛି ଏଠି ଏକ ଘରେ, ତେଣୁ ସେ 7 ପାଇଁ ହେଲେ ଆପଣଙ୍କର 153। 153 ହେଲେ ଏଇଟା ଆପଣଙ୍କ ପାଇଁ ମୁଁ ଲେଖିଦେଉଛି ଟିକେ ଜଷ୍ଟ କି ଫାଷ୍ଟ ଆପଣ 7 ଥିଲା, 7 ଯଦି ହେଉଛି, ତାପରେ 3, ତ 7 9 3 1, ତାହେଲେ 153ରେ ଆପଣ କେତେ ଚାରି କରିଦିଅନ୍ତୁ, କାରଣ ଚାରି ଚାରିଟା ଚେଞ୍ଜ ହେଉଛି ନା। 4 3 12, 4 ଅଷ୍ଟା 32, 1 ବଳିବ। 1 ବଳିବ ମାନେ ଆପଣଙ୍କର ଏଇଟା କେତେ ହେବ? ଏକ ଘଟା 7 ରହିବ। ତେଣୁ ଏଇଟା ଯେତେ ବି ହଉନା କାହିଁକି, ପାୱାରଟା କେତେ ହେବ? 1 ହେବ। ସରି, ଆପଣଙ୍କର କେତେ ହେବ? 7 ହେବ। ହଁ, 7 ହେବ, ଠିକ୍ ଅଛି, 7 ହେବ। ଠିକ୍ ସେ କଣ୍ଡିସନ୍ ଏଠି 1 ଅଛି, 2 ଅଛି, 1 ପାୱାର 1 1, ସେଠି ସବୁବେଳେ 1 ରହିବ। ତ ଏଠି 7 କେ 7, ବୁଝୁଛି ନାହିଁ? କାହିଁକିନା ଏଠି 72 ରହିଛି, ଏକକୁ ଯେତେ ଥର ଗୁଣିଲେ ବି ସେଇ 1 ରହିବ ନା। ତେଣୁ ୟୁନିଟ୍ ପ୍ଲେସ୍ 1 ଥିବା ହେତୁ ଏଇଟା ସବୁବେଳେ 1ରେ ହିଁ ଆସିବ। ତାର ୟୁନିଟ୍ ପ୍ଲେସ୍ ସବୁବେଳେ 1 ହିଁ ଆସିବ। ୟାର ୟୁନିଟ୍ ପ୍ଲେସ୍ କେତେ ଆସିଲା? ଫାଷ୍ଟର 7 ଆସିଲା, ୟାର ୟୁନିଟ୍ ପ୍ଲେସ୍ 1 ଆସିଲା। ତ ମଲ୍ଟିପୁଲ୍ କଲେ କେତେ ହେଉଛି? 7 କେ 7। ତେଣୁ 7 ହେଲା ଆପଣଙ୍କର correct answer, option number D। ବୁଝିପାରୁଥିବେ ତ? ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ଫ୍ରେଣ୍ଡସ୍, ପୁଣି ଥରେ ମୁଁ କହିବାକୁ ଚାହିଁବି କି ଆପଣଙ୍କ ପାଇଁ ଆଚିଭର ସମସ୍ତ ପ୍ରକାର ଭିଡ଼ିଓ ଆପଣ ପ୍ରୋଭାଇଡ଼ କରୁଛି। ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ଆପଣ ଆମର ଯେଉଁ ଅଛି ଅନଲାଇନ୍ www.askachiever.in ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଆମ ପ୍ଲେ ଷ୍ଟୋରରୁ ଆମର ଯେଉଁ ଆପ୍ ଅଛି, ପ୍ଲେ ଷ୍ଟୋରରୁ ଆପଣ ଆଚିଭର ଆପ୍ ମଧ୍ୟ ଡାଉନଲୋଡ଼ କରିପାରିବେ ଏବଂ ସମସ୍ତ ପ୍ରକାର ଏଜୁକେସନରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Find the sum of first 37 odd numbers. Okay, odd number. ଏଇଠି ମୁଁ କହିବାକୁ ଚାହିଁବି, ଅଡ୍ ନମ୍ବର କହିଲେ ଆପଣ କ'ଣ ବୁଝୁଛନ୍ତି? ଅଡ୍ ନମ୍ବର, ଇଭିନ୍ ଆଉ ଗୋଟେ ଆସୁଛି ଆପଣଙ୍କର ଅଡ୍। ତ ଇଭିନ୍ କହିଲେ ଆପଣଙ୍କର ଯୁଗ୍ମ ସଂଖ୍ୟା, ଅଡ୍ କହିଲେ ଆପଣଙ୍କର ଅଯୁଗ୍ମ ସଂଖ୍ୟା। ତ ଯୁଗ୍ମ ଅଯୁଗ୍ମ ଡିଫରେନ୍ସ କ'ଣ ଆସୁଛି? ଯୁଗ୍ମ ସଂଖ୍ୟା କେଉଁଟା, ଅଯୁଗ୍ମ ସଂଖ୍ୟା କେଉଁଟା, ଏତିକି ତ ଆପଣ ବୁଝିପାରୁଥିବେ ନା? ଯୁଗ୍ମ ସଂଖ୍ୟା କହିବା ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ହେଲା ଯୁଗ୍ମ। ଅଯୁଗ୍ମ କିଏ? 1, 3, 5, 7, 9 ଥିବ। ଯେଉଁ ସଂଖ୍ୟାର ଏକ ଘରେ 1, 3, 5, 7 9 ଥିବ ସିଏ ଅଯୁଗ୍ମ। ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥିବେ ସିଏ ଯୁଗ୍ମ। ଏବେ କ'ଣ କହିଛି କି କ୍ୱେଶ୍ଚନ୍ ଆସିବା, କହିଲା କି 37ଟି ଯେଉଁ ଅଡ୍ ନମ୍ବର ଅଛି, ତ 37ଟି ଅଡ୍ ନମ୍ବରରେ ତାର ମିଶାଣ ଫଳ ବା ଯୋଗଫଳ କେତେ ହେବ ପ୍ରଥମ 37ଟାର? ତ ପ୍ରଥମ ଅଡ୍ ନମ୍ବରଟା କିଏ? ପ୍ରଥମ ଅଡ୍ ନମ୍ବର ଆପଣ ଆସିବ 1। କେତେ ଆସିବ ଆପଣଙ୍କର? 1। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ଆପଣଙ୍କ ଗୋଟେ ସୂତ୍ର ଅଛି। 10 କ୍ଲାସ୍ ଯଦି ଆପଣ ବହି ମ୍ୟାଥମେଟିକ୍ସ ଦେଖିଥିବେ, ତାର ସୂତ୍ର ଅଛି କ'ଣ? ସମ୍ ପାଇଁ SN ବାହାର କରନ୍ତି, ଯେଉଁଟାକୁ ଆମେ କୁହନ୍ତି n/2। ସୂତ୍ରଟି କ'ଣ ହେବ ଆପଣଙ୍କ ପାଇଁ? N by 2 whole into 2a plus n minus 1 into d। ତ ମୁଁ କରିବାକୁ ଚାହିଁବି, ଏଠି ଏ ହେଲା ଆପଣଙ୍କ ଆରମ୍ଭ ହେଲା ଏ ପାଖରୁ, ଡି କେତେ ଆପଣଙ୍କର ଏଠି ବଢ଼ି ବଢ଼ି କେତେ ଯିବ? 2 ବଢ଼ି ବଢ଼ି ଯିବ ନା? 1 ହେଲା, ତାପରେ କେତେ ଆସିବ ଆପଣଙ୍କର? 3, ତାପରେ 5, ଏମିତି 2 2 ବଢ଼ି ବଢ଼ି ଯିବ ନା? ତେଣୁ ଡି ହେଲା ଆପଣଙ୍କର କେତେ? 2। ତାପରେ ଏନ୍ କେତେ କହିଛି ଆପଣଙ୍କର ଏଠି? ଏନ୍ କହିଛି କେତେଟା ସଂଖ୍ୟା କହିଛି ଆପଣଙ୍କର ନା 37ଟି ପର୍ଯ୍ୟନ୍ତ ସଂଖ୍ୟା। ତେଣୁ ଏଇଠି ଆପଣ ଲେଖିବେ 37 by 2 whole into 2 into 1, a ପାଇଁ 1 ନେଲି, ପ୍ଲସ୍ 37 ମାଇନସ୍ 1, ଭଲ ଭାବେ ଲକ୍ଷ୍ୟ କରୁଥିବେ, ମାଇନସ୍ 1 ଇଣ୍ଟୁ ଡି ହେଉଛି ଆପଣଙ୍କର 2। ତାମାନେ କେତେ ହେବ ଆପଣ? 37 by 2 whole into 2 plus ଏଇଟା ଆପଣ 36 ଦୁନେ 72, ତ ଏଇଠି 37 ହେଇଗଲେ 36, ଆପଣ 36 ଦୁନେ 72। ଦେନ୍ ଆପଣଙ୍କର ହେବ 37 ବାଇ 2 ଗୁଣନ ଏଟା ହେଲା ଆପଣ 74, 74।
ତ 74ଟା 2 କାଟିଦେଲେ ଆପଣଙ୍କୁ ହେଇଯିବ 37। That means ଏବେ କହିଛି 37ର ସ୍କୋୟାର। ତ ସ୍କୋୟାର ଆମେ ଗୋଟେ ନୂଆ କ୍ଲାସ୍ ନେଇ ଆସିବୁ, ଯେତେବେଳେ ମୁଁ ଆପଣଙ୍କୁ ଶିଖେଇଦେବି କେମିତି ସ୍କୋୟାର କେମିତି ଇଜିଲି ମୁହଁ କେମିତି ବାହାରିବ। ଠିକ୍ ଅଛି, ଏଇଟା ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି। 7 49 ହେଲା 4, 7 3 21, 21 ଦିନ 42, 46 6 ହେଲା 4, 3 3 9 4 13, ଆପଣଙ୍କର ହେଲା 1369। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଲା ଆପଣଙ୍କର କରେକ୍ଟ ଆନ୍ସର୍। 1369 ହେଲା ଆପଣଙ୍କର କରେକ୍ଟ ଆନ୍ସର୍, ତାମାନେ ଅପସନ୍ ନମ୍ବର ଏ। ତ ଯେମିତି ସ୍କୋୟାର ମୁଁ ବାହାର କଲି, ସେମିତି ଯେମିତି ମୁଁ ସ୍କୋୟାରଟା ଆପଣ କହିଲି, ଠିକ୍ ଆମେ ସ୍କୋୟାର ଯେଉଁ କ୍ଲାସ୍ ନେଇ ଆସିବି, ସେତେବେଳେ ଆପଣଙ୍କୁ ଏସବୁ ଟ୍ରିକ୍ ସବୁ କହିଦେବି। ତ ସ୍କୋୟାର କେମିତି ଆପଣ ମୁହଁ କରିପାରିବେ, ଯେମିତି 37 ସ୍କୋୟାର ମୁଁ ବର୍ତ୍ତମାନ ବାହାର କଲି, ସେମିତି ଆପଣ ମୁହଁ କରିପାରିବେ। ଠିକ୍ ଅଛି, ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 9କୁ। In a question on the division with the zero remainder, a candidate took 12 as a divisor instead of 21. Quotient obtained by him was 35. Find the correct quotient. Okay, ତ ଏଠି କ୍ୱେଶ୍ଚନ ଆଗରେ ବୁଝନ୍ତୁ କ'ଣ କହିଛି, ଜିରୋ ରିମାଇଣ୍ଡରରେ candidate took 12 as a divisor instead of 21. ଠିକ୍ ଅଛି କି? And quotient obtained by କେତେ? 35। ଆଚ୍ଛା, ସିଏ 21ରେ ଭାଗ କରିବାର ଥିଲା, କିନ୍ତୁ ସିଏ 21 ଭାଗ କଲାନି। ସିଏ କେତେ ଭାଗ କଲା? ସେ 12 ଭାଗ କଲା। ଯେ ସେ 12 ଭାଗ କଲା, ତାର ଭାଗଫଳ ପଡ଼ୁଛି କେତେ? 35। କିନ୍ତୁ ରିମାଇଣ୍ଡର କେତେ କି ଆପଣଙ୍କର? ଜିରୋ। That means ଯଦି ଆପଣ ଏଟା ମଲ୍ଟିପୁଲ କହୁଛନ୍ତି, ତାର ଡିଭିଡେଣ୍ଡ ବାହାର ପଡ଼ିବ। ତ ଡିଭିଡେଣ୍ଡ କ'ଣ କି ଆପଣ ଭାଜ୍ୟ ବାହାର ପଡ଼ିବ। ତ ବର୍ତ୍ତମାନ ଭାଜ୍ୟଟା କେତେ ଆପଣ ବାହାର କରନ୍ତୁ ଆଗେ। 12 ପଞ୍ଚା 60, ଶୂନ ହେଲା 6, 12 ତିରି 36, 6 42, 420। ଠିକ୍ ଅଛି, ସେଇ 420। ତ 420 ହେଲା ଆପଣଙ୍କର ଡିଭିଡେଣ୍ଡ ବା ଡିଭିଡେଣ୍ଡ ଆପଣଙ୍କର ଡିଭିଡେଣ୍ଡ ବା ଆପଣଙ୍କର ଆସୁଛି କ'ଣ ଏଟା ଓଡ଼ିଆରେ ଯଦି କହିବା ଆମେ ଭାଜ୍ୟ। ତ ଭାଜ୍ୟ ମିଳିଲା, କିନ୍ତୁ ଆମକୁ କେତେ ହରିବାର ଥିଲା ଫାଷ୍ଟରୁ? ଆପଣଙ୍କର ଏଇଟା ହରିବାର ଥିଲା 21ରେ। ତ 21ରେ ଆମେ ଏଇଟା ହରିଦେବା, 21 କେ 21, 21 ଦିନ 42। ଠିକ୍ ଅଛି, ଏଇଟା ହେଲା ଜିରୋ। ତ ଆପଣଙ୍କର ବର୍ତ୍ତମାନ କହିଛି ପୁଣି କରେକ୍ଟ କ୍ୱେଶ୍ଚନ୍ କେତେ ହେବ? ତ 20। ତ 20 ହେଲା ଆପଣଙ୍କର କରେକ୍ଟ ଆନ୍ସର। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। When 1 by 7 of a number is subtracted from the number itself, ମନେକର ଏଇଭଳିଆ କ୍ୱେଶ୍ଚନ୍ ଦେଲା, ଏଇଭଳିଆ କଣ୍ଡିସନରେ ଆମେ କ'ଣ କରିବା ନା ମନେକର କ୍ୱେଶ୍ଚନ୍ କେତେ ନେବା, x କେତେ ନେବା, ମନେକର ଏଇଟା ନେବା x, କେତେ ନେବା ଆମେ ଏଇଟାକୁ x ନେବା। ଠିକ୍ ଅଛି କି? ଓକେ, ତ ଏଇଠି ଆମେ ନେଲେ କେତେ, ସରି, ତ କ'ଣ ହେଲା କ୍ୱେଶ୍ଚନଟା କହିଲା କି 1 by x of a number is subtracted, ମାନେ କ'ଣ ସବଟ୍ରାକ୍ଟେଡ୍ ମାନେ କ'ଣ ମାଇନସ୍ କରାଯିବ of the number itself and gives the same value as the sum of the angle of a triangle. Okay, ତ କ୍ୱେଶ୍ଚନଟା ମୁଁ କ'ଣ କହିଦେଉଛି କି ମନେକର ସଂଖ୍ୟାଟି ହେଲା କେତେ ଆପଣ ହେଲେ x, x କ'ଣ ହେବ ସବଟ୍ରାକ୍ଟ କରିବା କାହାଠୁ ନା 1 by x, 1 by 7, x by 7। ତ 1 by 7 of number, ସେଇ ନମ୍ବରର 1 7 କେତେ ହେବ x by 7। ତା ମାନେ ସେ କହୁଛି କି ସେଇ ନମ୍ବର, ସେଇ ଗୋଟେ ନମ୍ବର ତାର 7 ଭାଗରୁ ଭାଗେ ଦ୍ୱାରା ଯଦି ସବଷ୍ଟ୍ରାକ୍ଟ କରାଯାଉଛି, ତାହେଲେ ଏଇଟା କେତେ ହେବ ନା ସେମ୍ ଭ୍ୟାଲୁ ଏଜ୍ ସମ୍, ସମାନ ମିଶାଣ ଫଳ of the angles of a triangle, ଟ୍ରାଇଙ୍ଗେଲର କ'ଣ ହେବ ଆପଣଙ୍କର ମିଶାଣ ଫଳ ସଙ୍ଗେ ସମାନ ହେବ। ତାହେଲେ ଏଇଟା କେତେ ହେବ ଆପଣଙ୍କର? ଏଇଟା ଆପଣଙ୍କର ହେଇଯିବ ଟ୍ରାଇଙ୍ଗେଲର ସବୁ ଏଙ୍ଗେଲ ଗୁଡ଼ା ମିଶି କେତେ ହୁଏ 180। ତାମାନେ ଏଇଟା ଆମକୁ ସମାଧାନ କରିବାକୁ ପଡ଼ିବ। ତ ଆଉ ଥରେ ମୁଁ କରିବାକୁ ଚାହିଁବି କି x ଆପଣ ଦେଲେ x minus x by 7 equals to 180। ତାହେଲେ ଏଇଟା କେତେ ହେବ ଆପଣଙ୍କର 7, ଏଇଟା ହେଲା 7x minus ଏଇଟା ଆପଣଙ୍କର x equal to 180। This imply ଏଇଟା ହେଲା 6x by 7, 6x by 7 ଆପଣଙ୍କର ହେଲା 180। ଯଦି ଏଇଟା ହେଉଛି ଆପଣଙ୍କର, ତାହେଲେ ଦେନ୍ ଆଉ ଥରେ କ'ଣ ହେବ ନା 6x 6 ରହିଲା, ଏଇ 7ରେ ଯଦି ହରଣ ହେଇକି ଅଛି ସେପଟେ ହେଲେ କ'ଣ ହେବ କି ଗୁଣନ ହେଇଯିବ। ତ 180 ଇଣ୍ଟୁ 7, ତାମାନେ 6x equal to କେତେ ହେବ ନା 180 ଇଣ୍ଟୁ 7। ତାହେଲେ ଏଠି ଏକ୍ସଟା କ'ଣ ହେବ, ଏଇ 6ଟା ଗୁଣ ହେଇକି ଅଛି, ସେଠି ଗଲେ କ'ଣ ହେବ ଏପଟେ ପଳେଇବ ଇକ୍ୱାଲ୍, ସେପଟେ ପଳେଇବ ହରଣ ହେଇଯିବ। ତାହେଲେ ଏଇଟା କେତେ ହେବ 30, 30 ସତା 210, x equal to 210। ନହେଲେ ଆପଣ ଯଦି କ'ଣ କରିଥାନ୍ତେ ଏଇଟା ଗୁଣି ଦେଇଥାନ୍ତେ, କିନ୍ତୁ ଏମିତି କଣ୍ଡିସନରେ ଗୁଣିବେ ନାହିଁ, ରଖିଦେବେ, ପରବର୍ତ୍ତୀ ଷ୍ଟେପ୍ରେ ଆପଣ ହରଣ କଲେ ସୁବିଧା ହେବ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଆଶା କରିବି ନିହାତି ଭାବରେ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ଟି ଦେବେ ଏବଂ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିବେ ଏବଂ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦେବେ। Okay, thank you, thanks for watching, have a nice day.